ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଶାରଳା ମାଆଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହେଉ। କାଲି ଜଣେ ଝିଅଙ୍କ ସହିତ କଥା ହେଉଥିଲି, ତାଙ୍କ ନାଁ ହେଉଛି ବର୍ଷା। ବର୍ଷା ତାଙ୍କ ଅଜାଙ୍କର ନା। ବାଥରୁମ୍ ଯାଇଥିଲେ ଆଉ ତାଙ୍କ ଗୋଡ଼ ଖସିଗଲା। ସେମିତି ପଡ଼ିଲେ କି ଅଣ୍ଟା କତୁରୁ ତଳିପାଦ ଯାଏଁକେ ଚାରି ଜାଗା ତାଙ୍କର ହାଡ଼ ଭାଙ୍ଗିଗଲା। ଯେଉଁଥିଲାଗି କି ସେ ଡକ୍ଟରଙ୍କୁ ଯାଇଥିଲେ ଦେଖା କରିବା ପାଇଁ। ଯେଉଁ ଦେଖିବା ପାଇଁ ଯାଇଥିଲେ, ଡକ୍ଟର କହିଲେ କି ଇମିଡ଼ିଏଟ୍ ଅପରେସନ୍ କରିବା ପାଇଁ ପଡ଼ିବ। ତ ସିଏ ବି ଜାଣିନଥିଲେ। ସେଦିନ ମଙ୍ଗଳବାର ହେଇଥିଲା ଆଉ ତାଙ୍କ ମାଇଁ ବାଗେଶ୍ୱର ବାଲାଜୀଙ୍କ ନାଁରେ ମାନସିକରେ ନଡ଼ିଆ ବସେଇଲେ ଆଉ ଅପରେସନ୍ ହେଲା। ଅପରେସନ୍ ମାନେ ତାଙ୍କର ପୁଣି ହାଇ ବିପି, ଡାଇବେଟିସ୍ ବି ଅଧିକ। ମାନେ ସେ କେହି ଆଶା କରିନଥିଲେ ଏତେ ଜଲ୍ଦି ତାଙ୍କର ଶୁଖିବ ବୋଲି, ମାନେ ଯେଉଁ ଷ୍ଟିଚ୍ ସବୁ ଶୁଖିବ। ଆଉ ଯେତେବେଳେ ତାଙ୍କର ଷ୍ଟିଚ୍ ଖୋଲା ହେଲା, ମାତ୍ର 11 ଦିନ ପରେ ଷ୍ଟିଚ୍ ଖୋଲା ହେଲା। ଆଉ 11 ଦିନ ପରେ ଖୋଲା ହେଲା, ଯେତେବେଳେ ଖୋଲା ହେଲା ନା, ଏକଦମ ଶୁଖି ହିଁ ଯାଇଛି। ମାନେ ସମସ୍ତେ ଆଶ୍ଚର୍ଯ୍ୟ, ଡାଇବେଟିସ୍ ଅଛି, କେମିତି କ'ଣ ଏତେ ଜଲ୍ଦି ତ ଶୁଖିବା କଥା ନୁହଁ। ସବୁ ମୋ ବାଗେଶ୍ୱର ବାଲାଜୀଙ୍କର ଆଶୀର୍ବାଦ, ସେଥିଲାଗି ତାଙ୍କର ଜଲ୍ଦି ଜଲ୍ଦି ଶୁଖିଗଲା। ଆଉ ଘରକୁ ଆସିଲେ, ଏଜ୍ ତ ହେବ, ମାତ୍ର 2 ମାସରେ, ଦେଢ଼ ମାସ 2 ମାସ ଭିତରେ ସବୁ ଚଲାବୁଲା ତାଙ୍କର ସବୁ କଲେ। ଏଇଟା ହେଲା। ଆଉ ତାଙ୍କ ଘରେ ସମସ୍ତେ ଏବେ ବାଗେଶ୍ୱର ବାଲାଜୀଙ୍କର ଭକ୍ତ। ବାବା ହିଁ ସେତିକି ଦୟାଳୁ, ତମେ ଯଦି ହୃଦୟରୁ ଡାକିବ ନା, ସେ ନିଶ୍ଚିନ୍ତ ତମ କଥା ଶୁଣିବେ। ଆଉ ଜଣେ, ତାଙ୍କ ଘର ଭଦ୍ରକ। ସେ ମେସେଜ୍ କରିଥିଲେ ନୂଆ ବର୍ଷ ଦିନ। ମେସେଜ୍ କରିଥିଲେ ଗୋଟେ ରାତିରେ 12ଟା ପାଖାପାଖି, 12ଟା 12:30 ହେବ କି ତାଙ୍କ ସାନ ଯାଆଙ୍କର ପୁଅର ନା ଦେହ ବହୁତ ସିରିୟସ୍। 4 ଦିନର ଛୁଆ ହେଇଛି, ସେ ବିଲକୁଲ କ୍ଷୀର ଖାଉନି ଆଉ ବହୁତ ଜୋରରେ କାନ୍ଦୁଛି। ମେସେଜ୍ କଲେ, ମା, ମୋ ପାଖରେ ତ କିଛି ସେମିତି ଶକ୍ତି ନାହିଁ କି ମୁଁ କହିଦେଲେ ସବୁ ହେଇଯିବ। ହଁ, ତମେ ଗୋଟେ କାମ କର, ତମେ ଶାରଳା ମାଆଙ୍କୁ ନା ତମେ ସେ ଛୁଆକୁ ବିକିଦିଅ କି ମା, ଏ ଛୁଆ ତମର, ଆଉ ମୋ ମା ନିଶ୍ଚିନ୍ତ ରକ୍ଷା କରିବ। କାରଣ ମୋ ମା ବହୁତ ଶକ୍ତିଶାଳୀ। କାରଣ ମୁଁ ବି ଯେତେବେଳେ ଛୁଆବେଳେ ଜନ୍ମ ହେଇଥିଲି ନା, ମୋ ବୋଉ ସ୍ୱପ୍ନ ତ ଦେଖିଥିଲା। ମୁଁ ପେଟରେ ଯେତେବେଳେ ଥିଲା, 8 ଦିନ ଅଛି ଡେଲିଭରି ହେବା ପାଇଁ, ମୋ ବୋଉ ସ୍ୱପ୍ନ ଦେଖିଥିଲା ମୁଁ ଗୋଟେ ଝିଅଟେ ହେଇଛି ଆଉ ସେ ମରିଯାଇଛି। ତ ମୋ ବୋଉ ସ୍ୱପ୍ନରେ ହିଁ ମୋତେ ବିକି ଦେଇଥିଲା। ତାପରେ ମୁଁ ଯେତେବେଳେ ଜନ୍ମ ହେଲି, ସତରେ ବି ମୁଁ ଏତେ ସିରିୟସ୍ ହେଇଥିଲି, ମୁଁ ଗୋଟେ ମରିଯାଇଥାନ୍ତି, ଏତେ ସିରିୟସ୍ ଥିଲି। ତ ମୋ ବୋଉ ତାପରେ ମୋତେ ବିକି ଦେଇଥିଲା, ଶାରଳା ମାଆଙ୍କୁ ବିକି ଦେଇଥିଲା। ଆମ ପଟରେ ବିକନ୍ତି କ'ଣ କ'ଣ, କଦଳୀ ପତ୍ରରେ ଛୁଆକୁ ଥୋଇ ଦିଅନ୍ତି, ଥୋଇକିରି ପାଣି ଯେମିତି ଭୋଗକୁ ପାଣି ଛଡ଼ାନ୍ତି ନା, ସେମିତି ହିଁ ପାଣି ଛଡ଼େଇ ଦିଅନ୍ତି ଛୁଆକୁ କି ମା, ଏ ଛୁଆ ତୋର। ତ ଏମିତି ହିଁ ମୋ ବୋଉ ମୋତେ ପାଣି, ମୋ ବୋଉ କତିରୁ ଯାହା ଶୁଣିଛି, ତ ମୋତେ ମୋ ବୋଉ ଶାରଳା ମାଆଙ୍କୁ ବିକି ଦେଇଥିଲା। ମୁଁ ସେଥିଲାଗି କହେ ମୁଁ ଶାରଳା ମାଆଙ୍କ ଝିଅ, କାରଣ ମୋ ବାଇଣୀ ପାଇଁ ହିଁ ମୁଁ ବଞ୍ଚିଛି। ଆଉ ତ ସେ ସେମିତି କରିଥିଲେ, ଛଡ଼େଇ ତ ହେବନି, କାରଣ ସେ ତ ପୁଅ ମେଡ଼ିକାଲରେ। ସେ ମାଆକୁ ସେମିତି ହିଁ କହିଦେଇଥିଲେ, ମା, ଏ ଛୁଆଟା ତୋର, ତୁ ବାସ୍ ବଞ୍ଚା ତାକୁ। ଆଉ ଶାରଳା ମା ବାଲାଜୀ, ମୁଁ ଖାଲି ଏତିକି କହିଥିଲି, ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହଉ ଆଉ ବିଶ୍ୱାସ ରଖ, ମୋ ମା ନିଶ୍ଚିତ ଭଲ କରିଦେବ। ଆଉ ମୋ ବାଲାଜୀ ବି। ତା କାଲି ରାତି ଦିନ 9ଟାରେ ମେସେଜ୍ କଲେ, ଆଉ ଦିଦି ଜାଣିଛ, ସତରେ ଶାରଳା ମା ବହୁତ ଦୟାଳୁ, ଆଉ ପୁଅ ଦେହ ଭଲ ହେଇଗଲା, ଆଉ ପୁଅ ଏବେ ଭଲ ଅଛି। ମୋ ମା ହିଁ ବହୁତ ଶକ୍ତିଶାଳୀ ଆଉ ବାଗେଶ୍ୱର ବାଲାଜୀ ତ ବହୁତ ଶକ୍ତିଶାଳୀ। ତ ଏସବୁ ହେଉଛି ଚମତ୍କାର, ଗୋଟେ ଛୋଟ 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 ଚମତ୍କାର ହେଉଛି। ଆଉ ଜଣଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ସେଇ ଯେଉଁ ବର୍ଷାଙ୍କ କଥା କହୁଛି, ତାଙ୍କ ମାମୁଁଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ମାନେ ଗାଡ଼ିର ଆକ୍ସିଡେଣ୍ଟ ହେଇଥିଲା। ସେ ଗାଡ଼ିକୁ ବହୁତ ଭଲ, ମାନେ ଗାଡ଼ିରେ କିଛି ନ ହଉ, ଏମିତି ଆକ୍ସିଡେଣ୍ଟ ହେଇଥିଲା କି ଏତେ ଜଲ୍ଦି ବି ଆସିବା କଥା ନୁହଁ ଗ୍ୟାରେଜରୁ। ତ ମାତ୍ର ଅଳ୍ପ ଦିନରେ ଗ୍ୟାରେଜରୁ ଆସିଯାଇଥିଲା। ତ ଏମିତି ସବୁ ଛୋଟ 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 କଥା ହେଉଛି। ତମେ ଖାଲି ବାଗେଶ୍ୱର ବାଲାଜୀଙ୍କୁ ବିଶ୍ୱାସରେ ଡାକ, ହୃଦୟରୁ ଡାକ, ସେ ନା ସବୁ କାମ ତମର ଆସ୍ତେ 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 କରିଦେବେ। ଏମିତି ନୁହଁ କି ସାଙ୍ଗେ ସାଙ୍ଗେ ମୁଁ ହୋମିଓପାଥି ଏଲୋପାଥି ମେଡ଼ିସିନ ଖାଇଦେଲି, ସାଙ୍ଗେ ସାଙ୍ଗେ ହେଇଗଲା। ନାଇଁ ନାଇଁ, ତମକୁ ବିଶ୍ୱାସ ଆଉ ଭରସା ରଖିବା ପାଇଁ ପଡ଼ିବ କି ବାବାଙ୍କ ପାଖରେ ମୁଁ ମାନସିକ ନଡ଼ିଆ ବସେଇଛି ମାନେ ବାବା ନିଶ୍ଚିନ୍ତ ମୋ କଥା ଶୁଣିବେ। ଆଉ ବର୍ଷାଙ୍କର ସିଏ ବି ନିଜେ ବାଇକ୍ରେ ବସିକିନା ଯାଉଥିଲେ, ତାଙ୍କର ଓନି ଫସି ଯାଇଥିଲା। ତାଙ୍କର କିନ୍ତୁ କିଛି ହେଇନି, ମାନେ ସାଇଡ଼୍ କଲେ, ରାସ୍ତା ମଝିରେ ଥିଲେ, ତାପରେ ସାଇଡ଼୍ କଲେ, ସେ ରୋଡ଼ରେ ସାଇଡ଼୍ କରିକିରି ତାପରେ ଓନି କାଟିଲେ, କାଟିକିରି ମାନେ ସେ ଭଲ ଅଛନ୍ତି। ମାନେ ସମସ୍ତେ ଆସି ଯେମିତି କେମିତି ହେଲା।
ସବୁ ମୋ ବାଗେଶ୍ୱର ବାଲାଜୀ ଆଉ ଶାରଳା ମାଆଙ୍କ ଆଶୀର୍ବାଦ। ଆଉ ସେ ବାଲାଜୀଙ୍କି ବହୁତ ଭଲ ପାଆନ୍ତି, ଏତେ ଭଲ ପାଏ ମୁଁ ତାଙ୍କର ଦେଖିଛି। ମାନେ ସେ ଏତେ କହନ୍ତି ନା, ମାନେ ମୁଁ ବି ଏତେ ଭକ୍ତି କରିପାରିବିନି, ଏତେ ଭଲ ପାଆନ୍ତି। ଆଉ ସେବେଠୁ ତାଙ୍କର ଆହୁରି ବିଶ୍ୱାସ ବଢ଼ିଗଲା। ଆଉ ଏମିତି ମୋ ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଇଥାଉ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଜୟ ଶ୍ରୀରାମ ନା ଜୟ ମା ଶାରଳା ଲେଖିଦେଲେ ମୁଁ ସେଇଥିରେ ହିଁ ଖୁସି ହେଇଯିବି। ଆଜିର ଭିଡ଼ିଓଟି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ। ନମସ୍କାର।